ଶୁବମନ ଗିଲ୍ଙ୍କୁ ଡେଙ୍ଗୁ ଚିନ୍ତାରେ ଏବେ ଟିମ ଇଣ୍ଡିଆ। ଏ ସମ୍ପର୍କିତ ଖବର ଆଲୋଚନାରୁ ବୁଲେଟିନକୁ ଆରମ୍ଭ କରିବା। ଚିନ୍ତାରେ ଟିମ ଇଣ୍ଡିଆ। 11 ତାରିଖରେ ଦିଲ୍ଲୀରେ ଆଫଗାନିସ୍ଥାନ ବିପକ୍ଷରେ ଖେଳାଯିବାକୁ ଥିବା ଦ୍ୱିତୀୟ ଦିନିକିଆ ଲାଗି ଏବେ ଫିଟ୍ ନୁହନ୍ତି ଓପନର ଶୁବମନ ଗିଲ୍। ଡେଙ୍ଗୁ ଜ୍ୱରରେ ଆକ୍ରାନ୍ତ ହୋଇଥିବାରୁ ସେ ଦିଲ୍ଲୀ ସ୍କ୍ୱାଡରେ ଯୋଗ ଦେଇପାରିବେ ନାହିଁ। ଏନେଇ ବିସିସିଆଇ ସ୍ପଷ୍ଟ କରିଛି। ସ୍ୱତନ୍ତ୍ର ଡାକ୍ତରଙ୍କ ପରାମର୍ଶ କ୍ରମେ ବର୍ତ୍ତମାନ ସେ ଚେନ୍ନାଇରେ ଚିକିତ୍ସିତ ହେଉଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଶୁବମନ ଗିଲ୍ଙ୍କ ବଦଳରେ ଇଶାନ କିଶନ ବିଶ୍ୱକପ୍ର ଡେବ୍ୟୁ ମ୍ୟାଚ୍ରେ ଗୋଲ୍ଡେନ୍ ଡକ୍ ହୋଇଥିଲେ। ଏହାପରେ ଭାରତ ଲାଗି କିଏ ଓପନିଂ କରିବ ସେ ନେଇ ଏବେ ଚିନ୍ତା ବଢ଼ିଛି। ତେବେ 24 ବର୍ଷୀୟ ଶୁବମନ ଗିଲ୍ 2023 ସିଜନରେ ଦିନିକିଆ ମ୍ୟାଚ୍ରେ 105 ଷ୍ଟ୍ରାଇକ୍ ରେଟ୍ ସହିତ 72.35 ଆଭରେଜରେ 1230 ରନ୍ ସଂଗ୍ରହ କରିଥିଲେ। ଏହାବାଦ ଏସିଆ କପ୍ରେ ସର୍ବାଧିକ ରନ୍ କରିବା ସହିତ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ଭଳି ଟିମ୍ ବିରୋଧରେ ଦମଦାର ପ୍ରଦର୍ଶନ ମଧ୍ୟ କରିଛନ୍ତି ଶୁବମନ ଗିଲ୍। ଆଫଗାନିସ୍ତାନ ସହିତ ଭାରତର 11 ତାରିଖରେ ଥିବା ମ୍ୟାଚ୍, 11 ତାରିଖରେ ମ୍ୟାଚ୍ ଥିବାବେଳେ 14 ତାରିଖରେ ଶନିବାର ଦିନ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହିତ ଭାରତର ଲଢ଼େଇ ହେବ। ତା ପୂର୍ବରୁ ଗିଲ୍ ଫିଟ୍ ହେବା ନେଇ ତେବେ ଆଲୋଚନା କରିବା। ଆଲୋଚନା ପାଇଁ ସ୍ପୋର୍ଟସ ସାଇନ୍ସ ଏକ୍ସପର୍ଟ, କ୍ରୀଡ଼ା ବିଜ୍ଞାନ ବିଶେଷଜ୍ଞ ମୁକ୍ତି ପ୍ରସାଦ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛୁ। ଗିଲ୍ଙ୍କର ଯାହା ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ରହିଛି, କେତେ ଦୂର ଆମେ ଆଶା କରିପାରିବା କି ଆଗାମୀ ମ୍ୟାଚ୍ରେ ତ ଗିଲ୍ ଦେଖାଯାଇ ନପାରନ୍ତି, ହୁଏତ ପାକିସ୍ତାନ ମ୍ୟାଚ୍ ପାଇଁ ପ୍ରସ୍ତୁତ ବା ଫିଟ୍ ହେଇପାରିବେ କି?
ନମସ୍କାର। ମୁଁ ଅନୁମାନ କରୁଛି ପାକିସ୍ତାନ ବିପକ୍ଷ ମ୍ୟାଚରେ ସେ ନିଶ୍ଚିତ ରୂପେ ପ୍ରସ୍ତୁତ ହେଇସାରିଥିବେ, କିନ୍ତୁ ଡିପେଣ୍ଡ କରୁଛି ଟିମ ଇଣ୍ଡିଆ ଡକ୍ଟରଙ୍କର ପରାମର୍ଶ ଏବଂ ତାଙ୍କର ବ୍ୟକ୍ତିଗତ ସ୍ୱାସ୍ଥ୍ୟର ଉନ୍ନତିର ପ୍ରକ୍ରିୟାଟା କେତେ ବାଟରେ ଅଛି। ମୁଁ ଗିଲ୍ଙ୍କ ବିଷୟରେ କହିପାରୁନି। ସାଧାରଣତଃ ଡେଙ୍ଗୁ ହେଲେ ଡେଙ୍ଗୁ ରୋଗୀମାନେ ସାଧାରଣତଃ ତିନୋଟି ଫେଜେସରେ ଯାଆନ୍ତି। ସେ ବର୍ତ୍ତମାନ ପ୍ରଥମ ଫେଜ୍ ପାର କରିସାରିଲେଣି, ଯୋଉଟାକି ଫେବ୍ରାଇଲ ଜ୍ୱର ସରିଗଲାଣି। ତାଙ୍କର ଦ୍ୱିତୀୟ ଫେଜ୍ ହଉଛି କ୍ରିଟିକାଲ, ଯୋଉ 2 ଦିନ ଯୋଉଟା ରହେ, ସେଇଟା ବି ପାର କରିଗଲେଣି। ବର୍ତ୍ତମାନ ତାଙ୍କର ପ୍ଲେଟଲେଟ କାଉଣ୍ଟ କେତେ ରହୁଛି, ସେଇଟା ବିଷୟବସ୍ତୁ ସେଇ ଜିନିଷ ଗୁଡାକ ଖବରକୁ ଆସିପାରୁନାହିଁ। କିନ୍ତୁ ନିଶ୍ଚିତ ରୂପେ ତାଙ୍କ ବୟସ ଏବଂ ତାଙ୍କ ଫିଟନେସ୍, ଏ ଦୁଇଟି ଜିନିଷ ଆମେ ବି ଦେଖୁ ଖେଳାଳିମାନଙ୍କ ପାଖରେ। ଯୋଉମାନଙ୍କ ବୟସ ଅତି କମ, 20, 25, 30 ଥାନ୍ତି ଏବଂ ଫିଟନେସ୍ ବହୁତ ଭଲ ଥାଏ, ସେମାନଙ୍କର ରିକଭରି ଚାନ୍ସେସ୍ ବହୁତ ବଢିଆ ଥାଏ। ଏବଂ ମୁଁ ଆଶା ରଖୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଜଲ୍ଦି ଠିକ ହେଇଯାଆନ୍ତୁ ଏବଂ ପାକିସ୍ତାନ ବିପକ୍ଷରେ ଓହ୍ଲେଇକି ଭଲ ପ୍ରଦର୍ଶନ କରନ୍ତୁ।
ନାଇଁ ଶ୍ରୀଯୁକ୍ତ ଦାସ, ସାଧାରଣ ଭାବରେ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହେବା ପରେ କେତେ ସମୟ ଲାଗେ ସମ୍ପୂର୍ଣ୍ଣ ଭାବରେ ଫିଟ୍ ହେବା ପାଇଁ? ଆପଣ କହୁଛନ୍ତି ଗୋଟେ ପଜିଟିଭ ସାଇନ୍ ହେଇପାରେ, ଯେହେତୁ ୟଙ୍ଗ ଅଛନ୍ତି ଏବଂ ପୁରା ଫିଜିକ୍ ତାଙ୍କର ଠିକ୍ ଅଛି, ହେଲ୍ଦି ଅଛନ୍ତି, ତେଣୁ ଇଏ ସାଙ୍ଗେ ସାଙ୍ଗେ ରିକଭର କରିପାରନ୍ତି ତ। କିନ୍ତୁ ସାଧାରଣ ଭାବରେ ଯୋଉ ଯୋଉ କମ୍ପ୍ଲିକେସନ ପରବର୍ତ୍ତୀ ସମୟରେ ରହିବା କଥା, ତା ମଧ୍ୟ ରହିପାରେ କି ଗିଲ୍ଙ୍କ ପାଖରେ?
ଦେଖନ୍ତୁ, ଯଦି ଆପଣଙ୍କ ପ୍ଲେଟଲେଟ କାଉଣ୍ଟ କମି ଯାଉଛି 1.5 ଲକ୍ଷରୁ ତଳକୁ, ଯୋଉଟାକି ଆମେ ଡାକ୍ତରୀ ଭାଷାରେ କହୁ, ଆପଣ ବ୍ଲିଡିଂ ଇସ୍ୟୁସ୍ ରହିବ। ଧରନ୍ତୁ ଆପଣ ଗାଡି ରହୁଛନ୍ତି, ଯଦି ଛୋଟିଆ କଟ୍ ହେଇଗଲା, ବହୁତ ଅଧିକା ବ୍ଲିଡିଂ ହବ, ବ୍ଲିଡିଂକୁ ରୋକି ହବ ନାହିଁ। ତେଣୁ ଡେଙ୍ଗୁ ସକାଶେ ଯୋଉ ପ୍ଲେଟଲେଟ କାଉଣ୍ଟଟା କମିଯାଏ, ସେ କେବଳ ବ୍ଲିଡିଂ ରିଲେଟେଡ ଇସ୍ୟୁସ୍ ଦେଖାଏ, ଅନ୍ୟ କିଛି ସମସ୍ୟା ନଥାଏ। ଆଉ କିଛି ମାତ୍ରାରେ ଲିଭର, କିଛି ମାତ୍ରାରେ କିଡନୀ, ଏମାନେ ମଧ୍ୟ ଆଫେକ୍ଟ ହେଇଯାଆନ୍ତି ଯୋଉମାନଙ୍କର 1.5 ଲକ୍ଷରୁ କମ ଥାଏ। କିନ୍ତୁ ତାଙ୍କର ବୟସ, ଫିଟନେସ୍ ଯୋଉ ଦିଟା ବହୁତ ଗୁରୁତ୍ୱ ଜିନିଷ, ସେ ଅତି ଫିଟ୍ ଅଛନ୍ତି, ଚମତ୍କାର ପ୍ରଦର୍ଶନ କରିଥିଲେ ମଧ୍ୟ ବିଗତ ମ୍ୟାଚେସରେ ଏବଂ ଆମେ ଆଶା ରଖୁଛୁ ଜଲ୍ଦି କମବ୍ୟାକ୍ କରିଯିବେ। ଏବଂ ସବୁ ଡିପେଣ୍ଡ କରୁଛି ତାଙ୍କର ଫିଟନେସ୍ କେତେ ଅଛି। ସେ ପୁଣି ଆଉ ନିଜ ଫିଟନେସକୁ ଓହ୍ଲେଇବେ। ତାଙ୍କୁ ଯଦି 2-4 ଦିନ ବି ମିଳିଯାଏ ସମ୍ପୂର୍ଣ୍ଣ ରିକଭରି ପରେ ମଧ୍ୟ, ମତେ ଲାଗୁଛି ସେ ଭାରତ ବନାମ ପାକିସ୍ତାନ ମ୍ୟାଚ୍ ସେ ଓହ୍ଲେଇ ପାରିବେ।
ଶ୍ରୀଯୁକ୍ତ ଦାସ, ଆଜି 10 ତାରିଖ, 14 ତାରିଖରେ ମ୍ୟାଚ୍ ଅଛି, ତା ପୂର୍ବରୁ ଟିମ୍ ଇଣ୍ଡିଆର ପ୍ରାକ୍ଟିସ ମ୍ୟାଚ୍ରେ ଯୋଗ ଦେଇପାରିବେ ଶୁବମନ ଗିଲ୍? ବର୍ତ୍ତମାନର ଯୋଉ କଣ୍ଡିସନକୁ ଦେଖିଲେ ଆଶା କରାଯିବ?
ତାଙ୍କର ଡେଙ୍ଗୁ ଯେବେଠୁ ଆରମ୍ଭ ହେଲାଣି, ଯଦି ସେଇ ହିସାବରେ ଆକଳନ କରାଯାଏ, ଲାଗୁଛି ସେ ନିଶ୍ଚୟ ପଡିଆକୁ ଆସିଯିବା କଥା। କିନ୍ତୁ ତାଙ୍କର ଟିମ ଇଣ୍ଡିଆ ଡକ୍ଟର ଆମ ପାଖରେ ତ ଖବର ସମ୍ପୂର୍ଣ୍ଣ ଭାବରେ ପହଞ୍ଚି ପାରୁନି କି ତାଙ୍କର ପ୍ଲେଟଲେଟ କାଉଣ୍ଟ କେତେ ଅଛି। ଏଠି ଆମେ ଭୁବନେଶ୍ୱର ଯୋଉ ରୋଗୀଙ୍କର ପ୍ଲେଟଲେଟ କାଉଣ୍ଟ ପରୀକ୍ଷା, ଆମେ ତାଙ୍କୁ ପ୍ରତି 2 ଦିନରେ ଥରେ କହୁ ପରୀକ୍ଷା କରିବା ପାଇଁ। ତେଣୁ ପ୍ରତି 2 ଦିନର ରିପୋର୍ଟ କିମ୍ବା ପ୍ରତି ଦିନ ତାଙ୍କର ଯଦି ବ୍ଲଡ ପରୀକ୍ଷା ହଉଥିବ, ରିପୋର୍ଟ କେତେ କଣ ଅଛି ସେ ଭିତରେ ଖବର ଆସିପାରୁନାହିଁ। ଯେହେତୁ ଆମେ ଅନୁମାନ କରୁଛୁ ତାଙ୍କର ସ୍ୱାସ୍ଥ୍ୟ ଅତି ଉତ୍ତମ କଣ୍ଡିସନରେ ସେ ଅଛନ୍ତି, ଫିଟ୍ ଅଛନ୍ତି, ତେଣୁ ଯେବେଠୁ ଜ୍ୱର ହେଲାଣି ସେଇ ଦିନରୁ ଯଦି ଆକଳନ କରାଯାଇ ପାରିବ, ସେ।
ଆଗାମୀ 2-4 ଦିନ ଭିତରେ ତ ଟିମ୍ ସାଙ୍ଗରେ ଅଭ୍ୟାସ କରିବା ପାଇଁ ଉପଯୋଗୀ ହେଇପାରିବେ।
ଡକ୍ଟର ଦାସ, ଯେତେବେଳେ ଚେନ୍ନାଇରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ଗିଲ୍ଙ୍କର ପ୍ଲାଟଲେଟ୍ କାଉଣ୍ଟ 70,000 ତଳକୁ ଖସି ଯାଇଥିଲା। ତେଣୁ ଏବେ ରିକଭର କରିବା ଏବଂ ପୁଣି ଦିନେ ଦୁଇ ଦିନ ଭିତରେ ପ୍ରାକ୍ଟିସରେ ଯୋଗ ଦେବା କେତେ ଠିକ୍ ହେବ ବା କେତେ ସେ ପ୍ରସ୍ତୁତ ହେଇପାରିବେ ଇଏ ପ୍ରାକ୍ଟିସରେ ଯୋଗ ଦେବା ପାଇଁ ଆପଣ ଭାବୁଛନ୍ତି?
ଦେଖନ୍ତୁ, 70,000ଟା ନିଶ୍ଚିତ ରୂପେ ଗୋଟେ ଗାଇଡଲାଇନ ଯୋଉଥିରେ ସେ ବିଶ୍ରାମରେ ଯିବା କଥା। ବର୍ତ୍ତମାନ 70,000ଟା ଲକ୍ଷେ କିମ୍ବା 1.5 ଲକ୍ଷ ହେବା ପାଇଁ ହୁଏତ ଗୋଟେ ଦିନ ବି 2 ଦିନ ବି ଲାଗିପାରେ, କାହିଁକି ନା ଏଇ ରୋଗଟା ଏମିତିଆ ଗୋଟେ ଯୋଉମାନଙ୍କର ଫିଟନେସ୍ ବହୁତ ଭଲ ଅଛି ଏବଂ କୌଣସି ଅନ୍ୟ ପ୍ରକାର ରୋଗ ନାହିଁ, ଡାଇବେଟିସ୍ ନାହିଁ କିମ୍ବା କୌଣସି ଶ୍ୱାସ ରିଲେଟେଡ ରୋଗ ନାହିଁ, ଅନ୍ୟ କୌଣସି ହାର୍ଟ ରୋଗ କିମ୍ବା ବ୍ଲଡ ପ୍ରେସର ରିଲେଟେଡ ରୋଗ ନାହିଁ ଯୋଉମାନଙ୍କର, ସେମାନେ ସାଧାରଣତଃ ବହୁତ ଜଲ୍ଦି ଦିନେ 2 ଦିନ ଭିତରେ ହୁଏତ ଲକ୍ଷେ 1.5 ଲକ୍ଷ ହିସାବରେ ବି ସେମାନଙ୍କର ପ୍ଲେଟଲେଟ୍ ବଢିଯାଏ। ଆଉ 1.5 ଲକ୍ଷଟା ହଉଛି ଗୋଟେ ବର୍ଡର ଲାଇନ, ଯାହା ପରଠୁ ଆମେ ଗୋଟେ ଲୋକକୁ ଫିଟ୍ ବୋଲି ବି କହିପାରିବା, କିନ୍ତୁ 2 ଲକ୍ଷ 2.5 ଲକ୍ଷଟା ନର୍ମାଲ ରହିବା କଥା ପ୍ଲେଟଲେଟ୍। ତେଣୁ ତାଙ୍କର ବ୍ଲଡରେ କେତେ ଅଛି ପ୍ଲେଟଲେଟ୍ ନିହାତି ଜାଣିବା ଜରୁରୀ, ତାପରେ ନିର୍ଣ୍ଣୟ ନେବାଟା ଠିକ ହବ।
ଇ ୱାର୍ଲଡ କପ୍ର ମ୍ୟାଚ୍ ସହିତ ମୁକ୍ତି ପ୍ରସାଦ ଦାସ, ଏଥିରେ ପ୍ରେସର ଅଧିକ ଥାଏ, ମାନସିକ ମେଣ୍ଟାଲି ପ୍ରେସର ମଧ୍ୟ ଅଧିକ ଥାଏ କି ୱାର୍ଲଡ କପ୍ରେ କେମିତି ପରଫର୍ମାନ୍ସ ଦେବେ ଏବଂ ନୂଆ କରି ଯେତେବେଳେ ଟିମ୍ରେ ଖେଳୁଛନ୍ତି, ଆଗରୁ ମଧ୍ୟ ଏସିଆ କପ୍ରେ ଆମେ ପ୍ରଦର୍ଶନ ଦେଖିଛନ୍ତି ଗିଲ୍ଙ୍କର, କିନ୍ତୁ ୱାର୍ଲଡ କପ୍ ମ୍ୟାଚ୍ରେ ସାଙ୍ଗେ ସାଙ୍ଗେ ଡେଙ୍ଗୁରୁ ରିକଭର ହେଇ ଆସି ସାମିଲ ହେବା ଇଏ କେତେ ହେଇପାରିବ ବା ସଫଳ ହେଇପାରିବ ଆପଣ ଭାବୁଛନ୍ତି?
ଡେଙ୍ଗୁଟା ଗୋଟେ ବିରାଟ ବଡ ରୋଗ, ଯୋଉଥିପାଇଁ ଖେଳାଳିମାନେ ଖେଳ ଛାଡ଼ିଦେବେ ସେ ନୁହଁ। ମୁଁ ବ୍ୟକ୍ତିଗତ ଭାବେ ଦେଖିଛି, ମୋ ସାମ୍ନାରେ ଏ ବର୍ଷ ମଧ୍ୟ 20-30ଟା କ୍ରିକେଟ ପ୍ଲେୟାର ଓଡ଼ିଶାର ଭୁବନେଶ୍ୱରର ଡେଙ୍ଗୁରେ ଆକ୍ରାନ୍ତ ହେଇଛନ୍ତି ଏବଂ କେତେ ଦିନ ପରେ ଖେଳ ପଡ଼ିଆରେ ଖେଳୁଛନ୍ତି, ତାହା ବି ମଧ୍ୟ ମୁଁ ଦେଖିଛି। ତେଣୁ ଏଇଟା ଏତେ ବଡ ରୋଗ ନୁହଁ। ଇଞ୍ଜୁରି ଯେମିତି ଋଷଭ ପନ୍ତଙ୍କର ଇଞ୍ଜୁରି ହେଇଥିଲା, ତାଙ୍କୁ 3 ମାସ କି 6 ମାସ ଲାଗିବ, ସେଇଟା ଅଲଗା ବିଷୟ ଥିଲା। ଇଏ ତ ଯେହେତୁ ରୋଗରେ ପୀଡ଼ିତ,
ଟାୟାର୍ଡନେସ୍ ରହିପାରେ କି ଆପରେ?
କଣ କହିଲେ?
ଟାୟାର୍ଡନେସ୍ ରହିପାରେ କି? କାରଣ ସାଙ୍ଗେ ସାଙ୍ଗେ ସେ ଡେଙ୍ଗୁରୁ ରିକଭରି ହେବେ, ତାପରେ ପୁଣି ପ୍ରାକ୍ଟିସରେ ଜଏନ୍ କରିବେ।
ସେଇଥିପାଇଁ ସ୍ୱତନ୍ତ୍ର ଡାଏଟିସିଆନ ଆଣ୍ଡ ନ୍ୟୁଟ୍ରିସନଙ୍କ ପରାମର୍ଶ ନେଇକି ତାଙ୍କର ଯଦି ଖାଇବା ଶୈଳୀ ଏବଂ ଯଦି କିଛି ସପ୍ଲିମେଣ୍ଟ ରିଲେଟେଡ ଜିନିଷ ନେବେ, ଯଦି ଆମେ ଚାହୁଁଛେ ତାଙ୍କର ଉପସ୍ଥିତି ଭାରତ ବନାମ ପାକିସ୍ତାନରେ କିମ୍ବା ତା ପର ମ୍ୟାଚରେ, ତେଣୁ ସେଇ ହିସାବରେ ଯୋଉମାନେ ଯୋଉ ଟିମର ସପୋର୍ଟ ଷ୍ଟାଫ ଅଛନ୍ତି, ସେମାନେ ଯଦି ଟିକେ ଚେଷ୍ଟା କରିବେ, ନିଶ୍ଚିତ ରୂପରେ ଲାଗୁଛି ଶୁବମନ ଗିଲ୍ ଆସିପାରିବେ।
ଓକେ, ତା ପରବର୍ତ୍ତୀ ସମୟରେ ଶ୍ରୀଯୁକ୍ତ ଦାସ, ଆପଣ କହୁଛନ୍ତି କି ଯଦି ଦିନେ ଦୁଇ ଦିନ ଭିତରେ କମ୍ପ୍ଲିଟ ରେଡି ନ ହୁଅନ୍ତି ଶୁବମନ ଗିଲ୍, ତାହେଲେ ପରବର୍ତ୍ତୀ ସମୟରେ ହୁଏତ ସମ୍ପୂର୍ଣ୍ଣ ଫିଟ୍ ହେବା ପରେ ହୁଏତ ଗ୍ରାଉଣ୍ଡକୁ ଫେରନ୍ତୁ, ଯାହାଫଳରେ କି ଥ୍ରୁ ଆଉଟ୍ ପୁରା ଟୁର୍ଣ୍ଣାମେଣ୍ଟ ସେ ଖେଳିପାରିବେ ଭଲ ଭାବରେ।
ଆଜ୍ଞା, ମୁଁ ସେୟା ହିଁ ଚାହୁଁଛି। ବର୍ତ୍ତମାନ ଯେହେତୁ ଆମ ପାଖରେ ପ୍ରତି ମୁହୂର୍ତ୍ତର ରିପୋର୍ଟ ଆସିକି ପହଞ୍ଚି ପାରୁନାହିଁ, ଆଉ 2-4 ଦିନ ତଳେ ଯଦି ଆପଣ 70,000 ଥିଲା ପ୍ଲେଟଲେଟ୍ କହୁଛନ୍ତି, ବର୍ତ୍ତମାନ ସୁଦ୍ଧା ତାଙ୍କର ଯଦି ଉନ୍ନତି ଆସିଥାଏ, ନିଶ୍ଚିତ ରୂପେ 1.5 ଲକ୍ଷ 2 ଲକ୍ଷ ହେଇଥିବ ଏବଂ ସେ ହୁଏତ କିଛି
ତ ଆଶା କରିବା କି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୁଅନ୍ତୁ ଗିଲ୍ ଏବଂ ପୁଣି ଥରେ 14 ତାରିଖର ଯୋଉ ଇଣ୍ଟରେଷ୍ଟିଂ ମ୍ୟାଚ୍ ଅଛି ପାକିସ୍ତାନ ସହିତ, ସେଥିରେ ପୁଣି ଥରେ ସ୍କ୍ୱାଡକୁ ଫେରନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମୁକ୍ତି ପ୍ରସାଦ ଦାସ, କ୍ରୀଡ଼ା ବିଜ୍ଞାନ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।